ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏମ୍ କେ ସ୍ୱାଗତ କରୁଛି ଆପଣମାନଙ୍କୁ ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ କେ ଓଡ଼ିଶା ଷ୍ଟଡ଼ିକୁ। ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଛନ୍ଦ ଓ ଅଳଙ୍କାର। କ'ଣ? ଛନ୍ଦ ଓ ଅଳଙ୍କାର। ତ ପ୍ରଥମେ ଦେଖନ୍ତୁ, ଛନ୍ଦ କହିଲେ କ'ଣ? ଛନ୍ଦ କହିଲେ ପ୍ରାଚୀନ ପଦ୍ୟ ବା କବିତାକୁ ଛନ୍ଦ କୁହାଯାଏ। ପ୍ରାଚୀନ ପଦ୍ୟ ବା କବିତାକୁ ଛନ୍ଦ କୁହାଯାଏ। ହେଲା, ଛାନ୍ଦ କାହାକୁ କହିବା? ପଦ୍ୟ ବା କବିତା ରଚନାର ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛାନ୍ଦ କୁହାଯାଏ। ଛନ୍ଦ କହିଲେ ପ୍ରାଚୀନ ପଦ୍ୟ ବା କବିତାକୁ ଛନ୍ଦ କୁହାଯାଏ ଏବଂ ଛାନ୍ଦ କହିଲେ ଯେଉଁ ପ୍ରାଚୀନ କବିତା ବା ପଦ୍ୟ ରଚନା କରାଯିବ, ଯେଉଁ ଶୈଳୀରେ, ଯେଉଁ ନିର୍ଦ୍ଦିଷ୍ଟ ନିୟମରେ ରଚନା କରାଯିବ, ସେହି ନିର୍ଦ୍ଦିଷ୍ଟ ନିୟମକୁ ଛାନ୍ଦ କୁହାଯାଏ। ତ ଦେଖନ୍ତୁ, ଛନ୍ଦ କେତେ ପ୍ରକାର? ଛନ୍ଦ ହେଲା ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଲା ମିତ୍ରାକ୍ଷର, ଦୁଇ ନମ୍ବର ହେଲା ଅମିତ୍ରାକ୍ଷର। ମିତ୍ରାକ୍ଷର ଓ ଅମିତ୍ରାକ୍ଷର ଦୁଇଟି ଛନ୍ଦ ରହିଛି। ତ ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ ଦେଖନ୍ତୁ। ମିତ୍ରାକ୍ଷର ଛନ୍ଦ ତିନି ଭାଗରେ ବିଭକ୍ତ। କ'ଣ କ'ଣ? ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର ଏବଂ ଏକାନ୍ତର ମିତ୍ରାକ୍ଷର। ବୁଝିପାରିଲେ ନା? ମିତ୍ରାକ୍ଷର ତିନି ଭାଗରେ ବିଭକ୍ତ ହୋଇଛି: ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର ଏବଂ ଏକାନ୍ତର ମିତ୍ରାକ୍ଷର। ତ ଏକ୍ଜାମ୍ପଲ୍ ସାହାଯ୍ୟରେ ଦେଖିବା ଯେ ଛନ୍ଦ କିପରି ହୋଇଥାଏ। ତ ଦେଖନ୍ତୁ, ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଯେଉଁ କବିତା ବା ପଦ୍ୟ, ଯେଉଁ ଛନ୍ଦର ପ୍ରତ୍ୟେକ ପଙ୍କ୍ତିକୁ ଆମେ ପାଦ ବୋଲି କହିବା। କ'ଣ? କବିତା ବା ପଦ୍ୟର ପ୍ରତ୍ୟେକ ପଙ୍କ୍ତି ବା ଧାଡ଼ିକୁ ଆମେ ପାଦ ବୋଲି କହିବା ଏବଂ କେତୋଟି ପାଦ ମିଶିକି ଗୋଟିଏ ପଦ ହୋଇଥାଏ। ଯେପରି ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଏଇଟା ଗୋଟେ ହେଇଯିବ ପାଦ। କ'ଣ? ଏଇଟା ଗୋଟିଏ ପାଦ ଏବଂ ଯେଉଁ କେତୋଟି ପାଦକୁ ନେଇ ଗୋଟିଏ ପଦ ହୋଇଥାଏ। ଯେପରିକି ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଏଇଟା ଗୋଟିଏ ପାଦ। ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ, ଏଇଟା ଗୋଟିଏ ପାଦ। ଏଠାରେ ଦୁଇଟି ପାଦ ମିଶିକି ଗୋଟିଏ ପଦ ହୋଇଛି। ହେଲା, ଏବେ ଦେଖନ୍ତୁ ଦାଣ୍ଡିବୃତ୍ତ। ଦାଣ୍ଡିବୃତ୍ତ ବା ଛନ୍ଦ। ମୁଁ ଯାହା ସବୁ ଆପଣମାନଙ୍କୁ ଡିସ୍କସନ୍ କରୁଛି ଆପଣମାନଙ୍କ ସହିତ, ଏଇଟାକୁ ଭଲ ଭାବରେ ଦେଖନ୍ତୁ, because competitive ଏକ୍ଜାମରେ ପିଲାମାନଙ୍କର ଗୋଟିଏ ଭୁଲ ହୋଇଥାଏ, ଯେତେବେଳେ କି ଛନ୍ଦ ଓ ଅଳଙ୍କାରରୁ କୋଶ୍ଚିନ୍ ଆସିଲେ ସେମାନେ ସ୍କିପ୍ କରିଦିଅନ୍ତି। ତ ଏଇ ଭିଡ଼ିଓକୁ ଆପଣ ଭଲ ଭାବରେ ଦେଖିକି ବୁଝିଲେ କମ୍ପିଟିଟିଭ୍ ଏକ୍ଜାମରେ ଆଉ ଛନ୍ଦ ଅଳଙ୍କାରର କୋଶ୍ଚିନ୍କୁ ଆଉ ସ୍କିପ୍ କରିବେ ନାହିଁ, ପୁରା 100 ଟୁ 100 କ୍ଲିଅର୍ କରିକି ଆସିବେ। ଠିକ୍ ଅଛି ନା? ଚାଲନ୍ତୁ, ଦାଣ୍ଡିବୃତ୍ତ ଦେଖନ୍ତୁ ଏବେ। ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣଜୀ। ଦେଖନ୍ତୁ, ଏଇଟା ଥିଲା ଦାଣ୍ଡି ରାମାୟଣ। ଦେଖନ୍ତୁ, 2 ନମ୍ବର ହେଲା, ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହକାରୀ, ବାବୁ ତୁମ୍ଭେ ଯାଅରେ ମୃଗୟା ବନ ହେରି। ଏଇଟା ହେଲା ସାରଳା ମହାଭାରତର ଗୋଟିଏ ଏକ୍ଜାମ୍ପଲ୍। ତ ଆପଣମାନଙ୍କୁ ଏଇଠି ଧ୍ୟାନ ଦେବାକୁ ପଡ଼ିବ ଯେ ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ।
ଏବଂ ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ, ଏଇସବୁ ଦାଣ୍ଡିବୃତ୍ତ ବା ଛନ୍ଦରେ ଲିଖିତ ହୋଇଛି। ଯଦି ଆପଣମାନଙ୍କୁ କମ୍ପିଟିଟିଭ୍ ଏକ୍ଜାମରେ ଆସିଲା, ତ ଆପଣ ଦାଣ୍ଡିବୃତ୍ତ ବା ଛନ୍ଦକୁ କିପରି ଚିହ୍ନିବେ? ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ଦାଣ୍ଡି ରାମାୟଣରେ ଦୁଇଟି ପାଦ ମିଶିକି ଗୋଟିଏ ପଦ ହୋଇଥାଏ, ପହେଲା 1 ନମ୍ବର। 2 ନମ୍ବର ଧ୍ୟାନ ଦେବେ ଯେ ଦାଣ୍ଡିବୃତ୍ତର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ ହୋଇଥାଏ। ତ ଏଇ ଦୁଇଟା ଜିନିଷକୁ ଧ୍ୟାନ ଦେଲେ ଆପଣ ଜାଣିପାରିବେ ଯେ ଏଇଟା ଦାଣ୍ଡି ବୃତ୍ତ ବା ଛନ୍ଦ ବୋଲି ଜାଣିପାରିବେ।
ଏବେ ଦେଖନ୍ତୁ ଭାଗବତ ବାଣୀ ବା ଗୁଜ୍ଜରୀ। ଭାଗବତ ବାଣୀ ବା ଗୁଜ୍ଜରୀ ମଧ୍ୟ ଦାଣ୍ଡିବୃତ୍ତ ପରି ଦୁଇ ପାଦରେ ଗୋଟିଏ ପଦ ହୋଇ, ଦୁଇ ପାଦରେ ଗୋଟିଏ ପଦ ହୁଏ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9 ହୋଇଥାଏ। କ'ଣ ବୁଝିଲେ? ଦୁଇ ପାଦରେ ଗୋଟିଏ ପଦ ହୁଏ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9 ହୋଇଥିଲେ ତାହାକୁ ଆମେ ଭାଗବତ ବାଣୀ ବା ଗୁଜରୀ ବୋଲି କହିବା। ଏଇ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9 ହେଉଥିବାରୁ ଏହାକୁ ନବାକ୍ଷରୀ ମଧ୍ୟ କୁହାଯାଏ। ଏବେ ଦେଖନ୍ତୁ ନଟବାଣୀ ବା ବିଭାସ କେଦାର। ଏଇଟା ମଧ୍ୟ ଦାଣ୍ଡିବୃତ୍ତ ବା ଭାଗବତ ବାଣୀ ପରି ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ ଏବଂ ଏହାର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12 ହୋଇଥାଏ। ନଟବାଣୀ ବା ବିଭାସ କେଦାର ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12 ହୋଇଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12 ହୋଇଥିଲେ ଆପଣ ଜାଣିବେ ଯେ ଏଇଟା ନଟବାଣୀ ବା ବିଭାସ କେଦାର ବୋଲି। ଏଇ ଏକ୍ଜାମ୍ପଲ୍ ଚିଲିକା ଛନ୍ଦ ରାଧାନାଥ ରାୟଙ୍କ ଦ୍ୱାରା ଲେଖାଯାଇଛି। ଏବେ ଦେଖନ୍ତୁ ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀ ମଧ୍ୟ ଦାଣ୍ଡିବୃତ୍ତ, ଭାଗବତ ବାଣୀ ଏବଂ ନଟବାଣୀ ପରି ଦୁଇ ପାଦରେ ଗୋଟିଏ ପଦ ହୁଏ ଏବଂ ବଙ୍ଗଳାଶ୍ରୀର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20 ହୋଇଥାଏ। 20। ଦୁଇ ପାଦରେ ଗୋଟିଏ ପଦ ହୁଏ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20 ହୋଇଥିଲେ ସେଇଟା ଆପଣ ଜାଣିପାରିବେ ଯେ ଏଇଟା ବଙ୍ଗଳାଶ୍ରୀ ଛନ୍ଦ ବୋଲି। ବୁଝିହେଲା? ଏକ୍ଜାମରେ ଯଦି ଆସେ, ଗୋଟିଏ ଏକ୍ଜାମ୍ପଲ୍ ଦିଆ ହୋଇଥିବ ଏବଂ ଏଇଟା କେଉଁ ଛନ୍ଦରେ ଲିଖିତ, ତାହେଲେ ଆପଣ ଦେଖିନେବେ ପ୍ରଥମେ ଯେ କେତେ ପାଦରେ ଗୋଟିଏ ପଦ ହୋଇଛି ଏବଂ ସେଇ ପାଦର ଅକ୍ଷର ସଂଖ୍ୟାକୁ ପ୍ରଥମେ ଗଣିଦେବେ। ଯଦି ଦୁଇ ପାଦରେ ଗୋଟିଏ ପଦ ହୋଇଥିବ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20 ହୋଇଥିବ, ତାହେଲେ ଆପଣ ଜାଣିଯିବେ ଯେ ଏଇଟା ବଙ୍ଗଳାଶ୍ରୀ। ବୁଝିହେଲା? ଏକ୍ଜାମ୍ପଲ୍ ଦେଖନ୍ତୁ, ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଏଇଟା ସନ୍ତାନର ଉକ୍ତି ମଧୁସୂଦନ ଦାସଙ୍କ ଦ୍ୱାରା ରଚିତ ହୋଇଛି। ତ ଦେଖନ୍ତୁ, ପ୍ରଥମେ ଗଣି ଦିଅନ୍ତୁ ଯେ ଅକ୍ଷର ସଂଖ୍ୟା ମାନେ ଦୁଇ ପାଦରେ ଗୋଟିଏ ପଦ ହୋଇଛି କି ନାହିଁ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20 ହୋଇଛି କି ନାହିଁ। ଯଦି 20 ହେଉଛି, ତାହେଲେ ଏଇଟା ବଙ୍ଗଳାଶ୍ରୀ। ବୁଝିହେଲା? ଏକ୍ଜାମ୍ପଲ୍କୁ ଆପଣ ଭଲ ଭାବରେ ଧ୍ୟାନ ଦିଅନ୍ତୁ ଏବଂ ନୋଟ୍ କରି ରଖନ୍ତୁ। ନୋଟ୍ କରିଲେ ଆପଣମାନଙ୍କୁ ବହୁତ ଭଲ ଭାବରେ ରିଭିଜନ୍ ହୋଇପାରିବ। ଏବେ ଦେଖିବା ରାମକେରି। ରାମକେରି ଛନ୍ଦରେ ମଧ୍ୟ ଦୁଇ ପାଦରେ ଏକ ପଦ ହୋଇଥାଏ। କ'ଣ କହିଲି? ଦୁଇ ପାଦରେ ଏକ ପଦ ହୋଇଥାଏ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16 ହୋଇଥାଏ। ରାମକେରି ଛନ୍ଦର ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ ଏବଂ ପ୍ରତ୍ୟେକ ପାଦର
ଅକ୍ଷର ସଂଖ୍ୟା 16 ହୋଇଥିଲେ ଆପଣ ଜାଣିପାରିବେ ଯେ ଏଇଟା ରାମକେରି ଛନ୍ଦ ବୋଲି। ଏକ୍ଜାମ୍ପଲ୍ ସାହାଯ୍ୟରେ ଦେଖିବା। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଏଇଟା ଗୋଟେ ଏକ୍ଜାମ୍ପଲ୍। ଏବଂ 2 ନମ୍ବର ଏକ୍ଜାମ୍ପଲ୍ ଦେଖନ୍ତୁ। ଟୋପି ଟୋପି ଗୋପୀ ଚନ୍ଦନ ମଣି ଛନ୍ତିକି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଏଇଟା ଥିଲା ରାମକେରି ଛନ୍ଦର ଏକ୍ଜାମ୍ପଲ୍ ଦୁଇଟି। ବୁଝିହେଲା? ଦୁଇ ପାଦରେ ଏକ ପଦ ହୋଇଥିବ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16 ହୋଇଥିଲେ ଆପଣ ନୋ ଡାଉଟରେ ରାମକେରି ଛନ୍ଦ ବୋଲି ଜାଣିପାରିବେ। ଠିକ୍ ଅଛି। ତ ଏପର୍ଯ୍ୟନ୍ତ ଆମେ ଯେତେ ସବୁ ମଧ୍ୟ ପଢ଼ିଲୁ, ରାମକେରି, ନଟବାଣୀ, ଗୁଜ୍ଜରୀ, ଦାଣ୍ଡିବୃତ୍ତ, ବଙ୍ଗଳାଶ୍ରୀ, ଯାହା ସବୁ ବି ଏପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଛି, ତାହାର ଗୋଟେ ମୁଁ ସର୍ଟ ଟ୍ରିକ୍ ବନେଇଛି। ଆପଣଙ୍କୁ ହୁଏତ ହସି ଆସିପାରେ, କିନ୍ତୁ ସର୍ଟ ଟ୍ରିକ୍ ଦ୍ୱାରା ଆପଣଙ୍କୁ ଭଲ ଭାବରେ ଆପଣଙ୍କ ମାଇଣ୍ଡରେ ରହିଯିବ, ସେଟ୍ ହୋଇଯିବ, ଭୁଲିବେ ନାହିଁ ଆପଣ। ତେଣୁ ସର୍ଟ ଟ୍ରିକ୍ ମୁଁ ବନେଇଛି, ଦେଖନ୍ତୁ ସର୍ଟ ଟ୍ରିକ୍। ଦାଅ ଭାଗନ ବଙ୍ଗଳା 20 ନଟ 12 ରାମ 16। କ'ଣ କହିଲି? ଦାଅ ଭାଗନ ବଙ୍ଗଳା 20 ନଟ 12 ରାମ 16। ମାନେ କ'ଣ ବୁଝିଲେ? ଦାଅ ମାନେ ଦାଣ୍ଡିବୃତ୍ତର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ। ଭାଗବତ ବାଣୀର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9। ବଙ୍ଗଳାଶ୍ରୀର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଲା 20। ନଟବାର କହିଲେ କ'ଣ? ନଟବାଣୀର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12। ଏବଂ ରାମ 16 କହିଲେ ରାମକେରିର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16 ହୋଇଥାଏ। ତ ମୁଁ ଏପର୍ଯ୍ୟନ୍ତ ଯେତେ ସବୁ ଡିସ୍କସନ୍ କରିଲେ ଆମେ, ସେଇ ସବୁର ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। ତେଣୁ ଆପଣଙ୍କୁ ଏଇଟା ମନେ ରଖିବା ପାଇଁ ସହଜ ହେବ। ଦାଣ୍ଡି, ଭାଗବତବାଣୀ, ବଙ୍ଗଳାଶ୍ରୀ, ନଟବାଣୀ, ରାମକେରି, ଏଇସବୁ ହେଲା ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। ଏଇସବୁର କେବଳ ଆପଣ ତା ପାଦର ସଂଖ୍ୟାକୁ ଟିକେ ଧ୍ୟାନ ଦେଲେ ଛନ୍ଦ ଆପଣଙ୍କ କ୍ଲିଅର ହୋଇଯିବ। ଦାଅ କହିଲେ ଯେମିତି ଦାଣ୍ଡିବୃତ୍ତର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ। ଭାଗ ନ କହିଲେ କ'ଣ? ଭାଗବତ ବାଣୀର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9। ବଙ୍ଗଳା 20 କହିଲେ ବଙ୍ଗଳାଶ୍ରୀର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ସେହିପରି ନଟବାର କହିଲେ ନଟବାଣୀର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12। ରାମ 16 କହିଲେ ରାମକେରିର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16 ହୋଇଥାଏ। ଏଇଟା ହୁଏତ ଆପଣମାନଙ୍କୁ ହସି ଲାଗିପାରେ, କିନ୍ତୁ ଏଇଟା ଗୋଟେ ଭଲ ଟ୍ରିକ୍। ଭଲ ଭାବରେ ଆପଣ 2-3 ଥର ଏହାକୁ ଆବୃତ୍ତି କରିଲେ ଆପଣଙ୍କୁ ମନେ ରଖିବାରେ ସହଜ ହେବ। ବର୍ତ୍ତମାନ ଦେଖନ୍ତୁ ଚୋଖୀ। ଚୋଖୀ ଛନ୍ଦରେ ଚାରିଟି ପାଦରେ ଗୋଟିଏ ପଦ ହୋଇଥାଏ। ଚୋଖୀ ଛନ୍ଦରେ ଚାରିଟି ପାଦରେ ଗୋଟିଏ ପଦ ହୋଇଥାଏ। ପ୍ରଥମ ପାଦରେ 29ଟି ଅକ୍ଷର, ଦ୍ୱିତୀୟ ପାଦରେ 29ଟି ଅକ୍ଷର, ତୃତୀୟ ପାଦରେ 9ଟି ଅକ୍ଷର ଏବଂ ଚତୁର୍ଥ ପାଦରେ 13ଟି ଅକ୍ଷର ହୋଇଥାଏ। ଏକ୍ଜାମ୍ପଲ୍ ସାହାଯ୍ୟରେ ଦେଖନ୍ତୁ। ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ।
ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଜନ୍ମଭୂମିରୁ ଏହି ଏକ୍ଜାମ୍ପଲ୍ ଅଣାଯାଇଛି। ମଧୁସୂଦନ ରାଓ ଲେଖିଛନ୍ତି ଏଇଟା। ତ ଏହି ଏକ୍ଜାମ୍ପଲ୍ରେ ଆପଣ ଦେଖିପାରୁଥିବେ ଯେ ପ୍ରଥମ ପାଦରେ 29ଟି ଅକ୍ଷର, ଦ୍ୱିତୀୟ ପାଦରେ 29, ତୃତୀୟ ପାଦରେ 9ଟି ଅକ୍ଷର ଏବଂ ଚତୁର୍ଥ ପାଦରେ 13ଟି ଅକ୍ଷର ଅଛି। ଏବେ ଦେଖନ୍ତୁ ଚୋଖୀ ଛନ୍ଦର ଆଉ ଗୋଟେ ଏକ୍ଜାମ୍ପଲ୍। ମଙ୍ଗଳେ ଅଇଳା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି। କର ପଲ୍ଲବେ ନୀହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଏଇଟା ଚୋଖୀ ଛନ୍ଦର 2 ନମ୍ବର ଏକ୍ଜାମ୍ପଲ୍ ହେଲା। ଚୋଖୀ ଛନ୍ଦ କ୍ଲିଅର ହେଲା। ଏବେ ଦେଖନ୍ତୁ ଶଙ୍କରାଭରଣ। ତ ଶଙ୍କରାଭରଣ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ହମ୍ବଲ୍ ରିକ୍ୱେଷ୍ଟ, ବିନମ୍ର ଅନୁରୋଧ କି ଆପଣ ଫ୍ରି ଅଫ୍ କଷ୍ଟରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ଚ୍ୟାନେଲକୁ ଅଧିକ ମାତ୍ରାରେ ସପୋର୍ଟ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କୌଣସି ଡାଉଟ୍ କିମ୍ବା ଭିଡ଼ିଓକୁ ଇମ୍ପ୍ରୁଭ୍ କରିବା ପାଇଁ କୌଣସି ଆଇଡ଼ିଆ ଦେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବେ ଦେଖନ୍ତୁ ଶଙ୍କରାଭରଣ। ଶଙ୍କରାଭରଣ ମଧ୍ୟ ଚୋଖୀ ପରି ଚାରିଟି ପାଦରେ ଗୋଟିଏ ପଦ ହୋଇଥାଏ। ତ ପ୍ରଥମ ପାଦରେ 14ଟି ଅକ୍ଷର, ଦ୍ୱିତୀୟ ପାଦରେ 14ଟି ଅକ୍ଷର, ତୃତୀୟ ପାଦରେ 8ଟି ଅକ୍ଷର ଏବଂ ଚତୁର୍ଥ ପାଦରେ 14ଟି ଅକ୍ଷର ରହିଥାଏ। ଏହାକୁ ଶଙ୍କରାଭରଣ ଛନ୍ଦ ବୋଲିକରି କୁହାଯାଏ। ଠିକ୍ ଅଛି, ଆଜିର ଭିଡ଼ିଓରେ ଆମେ ଏତିକି ହିଁ ଡିସ୍କସ୍ କରିବା। ନେକ୍ସଟ କ୍ଲାସ୍ରେ ଅଳଙ୍କାର ପଢ଼ିବା। ହେଲା, ଧନ୍ୟବାଦ।